ଫୋନ୍ ବିକୁଥିଲେ ସାବଧାନ, ପୁରୁଣା ଫୋନ୍ ପାଇଁ ଯାଇପାରନ୍ତି ଜେଲ୍। ଆଇଏମ୍ଇଆଇ ନମ୍ବର ଟ୍ରାକ୍ କରି ଗିରଫ କରିବ ପୋଲିସ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେବା କ୍ଷଣି ପୁରୁଣା ଫୋନ୍କୁ ବିକ୍ରି କରିଦେବାକୁ ଆଉ ନୂଆ ଫୋନ୍ କିଣିବା ପାଇଁ ଇଚ୍ଛା ହୁଏ। ଏଭଳି ପରିସ୍ଥିତିରେ ଏକ ନୂଆ ଫୋନ୍ କିଣିବାର ଚିନ୍ତା ଆସେ, କିନ୍ତୁ ଏହା ପୂର୍ବରୁ ପୁରୁଣା ଫୋନ୍ ବିକ୍ରି କରିବାକୁ ଇଚ୍ଛା ହୁଏ। ପୁରୁଣା ଫୋନ୍ ବିକ୍ରି କରିବା ପରେ ଯେଉଁ ଟଙ୍କା ଆସେ, ସେଥିରେ ଆଉ କିଛି ମିଶାଇ ନୂଆ ଫୋନ୍ କିଣନ୍ତି ପ୍ରାୟ ଲୋକ। କିନ୍ତୁ ପୁରୁଣା ଫୋନ୍ ବିକ୍ରି କରୁଥିଲେ ସାବଧାନ, ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏପରିକି ପୋଲିସ ଆପଣଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇପାରେ। ପୁରୁଣା ଫୋନ୍ ବିକ୍ରି କରିଲେ ଯିବାକୁ ପଡ଼ିପାରେ ଜେଲ୍। ପୁରୁଣା ଫୋନ୍ ଜେଲ୍ ପଠାଇପାରେ। ଯଦି କୌଣସି ଆଇନଗତ ପ୍ରମାଣ ନ ଦେଇ ଫୋନ୍ ବିକ୍ରି କରିଦେଉଛନ୍ତି, ତେବେ ତାହା ଆପଣଙ୍କୁ ସମସ୍ୟାରେ ପକାଇପାରେ। କାରଣ ଫୋନ୍ କିଣିଥିବା ବ୍ୟକ୍ତି ତାହାକୁ ନେଇ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲଗାଇ ପାରନ୍ତି, ଯେପରିକି କାହାକୁ ଭୁଲ ମେସେଜ, ଧମକପୂର୍ଣ୍ଣ ଫୋନ୍ କି ମେସେଜ, କାହାରିକୁ ଠକିବା କିମ୍ବା ଆତଙ୍କବାଦୀ ଗତିବିଧିରେ ବ୍ୟବହାର କରିବା ଭଳି ସଙ୍ଗୀନ ଅପରାଧରେ ଫୋନ୍କୁ ବ୍ୟବହାର କରିପାରନ୍ତି, ଯେଉଁଥିପାଇଁ କି ଫୋନ୍ ଯେଉଁ ବ୍ୟକ୍ତିଙ୍କ ନାଁରେ ରହିଥିବ, ପୋଲିସ ତାଙ୍କୁ ଗିରଫ କରିବା ନିଶ୍ଚିତ। ଏପରି ସ୍ଥିତିରେ ଆଇଏମ୍ଇଆଇ ନମ୍ବର ଟ୍ରାକ୍ କରି ପୋଲିସ ଗିରଫ କରିବ। ଯଦି ଗିରଫ ହେବା ପରେ କୋର୍ଟରେ ଆପଣ ନିଜକୁ ପ୍ରମାଣ କରିବାକୁ ଅକ୍ଷମ ହୁଅନ୍ତି, ତେବେ ଏଥିପାଇଁ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣ ପୁରୁଣା ଫୋନ୍ ବିକ୍ରି କରୁଛନ୍ତି, ତେବେ ପ୍ରଥମେ ଏକ ଆଇନଗତ ପ୍ରମାଣ ରଖନ୍ତୁ, ଯାହାକି ପ୍ରମାଣିତ କରିବ ଯେ ଆପଣ ଫୋନ୍ ବିକ୍ରି କରିଛନ୍ତି। କୋର୍ଟ ଷ୍ଟାମ୍ପ ପେପରରେ ବିକ୍ରି ଚୁକ୍ତି ନେଇ ଏକ ଏଗ୍ରିମେଣ୍ଟ କରନ୍ତୁ। ଏଥିରେ ବିକ୍ରେତାଙ୍କ ନାମ, ଫୋନ୍ ନମ୍ବର ଏବଂ ଠିକଣା ଉଲ୍ଲେଖ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଇଏମ୍ଇଆଇ ନମ୍ବର ଏବଂ ମଡେଲ ନମ୍ବର ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ବିକ୍ରୟ ତାରିଖ, କିଭଳି ବିକ୍ରି କରୁଛନ୍ତି ତାହା ମଧ୍ୟ ଲେଖିବାକୁ ପଡ଼ିବ। ନଗଦ ନେବା ପରିବର୍ତ୍ତେ ଆପଣଙ୍କୁ ଅନଲାଇନ କିମ୍ବା ଚେକ୍ ମାଧ୍ୟମରେ ପେମେଣ୍ଟ ନେବାକୁ ପଡ଼ିବ, ଯାହା ଫଳରେ ପ୍ରମାଣ ରହିପାରିବ। ଯଦି ଆପଣ ଏକ ଆଇନଗତ ପ୍ରମାଣ ପାଇବା ପରେ ନିଜ ଫୋନ୍ ବିକ୍ରୟ କରୁଛନ୍ତି ଏବଂ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି, ତେବେ ଆପଣ ପୋଲିସକୁ ଏବଂ କୋର୍ଟକୁ ପ୍ରମାଣ ଦେଖାଇ ନିର୍ଦ୍ଦୋଷରେ ଖଲାସ ହୋଇପାରିବେ। ସେଥିପାଇଁ ଫୋନ୍ ବିକ୍ରୟ କରିବା ପୂର୍ବରୁ କୋର୍ଟକୁ ଯାଆନ୍ତୁ ଏବଂ ଏକ ଆଇନଗତ ପ୍ରମାଣ ଦିଅନ୍ତୁ। Bureau report, rising Odisha.